ଖେଳାଳିମାନେ ତାଙ୍କ ଖାଦ୍ୟ ଉପରେ ଧ୍ୟାନ ଦେବା ନିହାତି ଜରୁରୀ, କାହିଁକିନା ମୁଁ ସବୁବେଳେ କହିଥାଏ, ଖେଳାଳିମାନଙ୍କ ଶରୀର ଏକ ଚଳନ୍ତା ଗାଡ଼ି ପରି ହେଇଥାଏ। ଯେମିତି ଆମେ ଏକ ଗାଡ଼ି ଚଲାଇବା ପୂର୍ବରୁ ସେଥିରେ ପ୍ରଚୁର ପରିମାଣରେ ଇନ୍ଧନ ନ ଭରିଲେ ତାହା ମଝିରେ ରହିଯିବାର ଚାନ୍ସ ଥାଏ, ଠିକ୍ ସେମିତି ଖେଳାଳିମାନେ ଯଦି ନିଜର ପରଫର୍ମାନ୍ସ ପୂର୍ବରୁ ନିଜ ଖାଦ୍ୟ ଉପରେ ଭଲ ଭାବରେ ଧ୍ୟାନ ଦେଉନାହାନ୍ତି, ତାଙ୍କର କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ କଣ୍ଟେଣ୍ଟ ଖାଦ୍ୟର ଭଲ ନାହିଁ, ତାହେଲେ ସେମାନଙ୍କର ପରଫର୍ମାନ୍ସ ବି ଠିକ୍ ହେଇପାରିବନି, ସେମାନଙ୍କର କନସେନ୍ଟ୍ରେଟ୍ ନିଜ ପରଫର୍ମାନ୍ସ ଉପରେ ଭଲ ଭାବେ ରହିପାରିବ ନାହିଁ, ସେମାନଙ୍କୁ ମଝିରେ ଫ୍ୟାଟିଗ୍ ଫିଲ୍ ହେବ ଏବଂ ସେମାନେ ନିଜ ଖେଳରେ 100% ଦେଇପାରିବେ ନାହିଁ। ତେଣୁକରି ଏକ ଖେଳାଳିକୁ ନିଜ ଖାଦ୍ୟ ଉପରେ ଧ୍ୟାନ ଦେବା ନିହାତି ଦରକାର, ଯେଉଁଥିରେ ପ୍ରପର୍ ପରିମାଣରେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ଯେମିତିକି ଆମର ଉଷୁନା ଚାଉଳ ହେଉ, ଓଟ୍ସ ହେଉ, କନ୍ଦମୂଳ, ଏଇସବୁ ନିଜର ଖେଳର 5-6 ଦିନ ପୂର୍ବରୁ ଆଡ଼୍ କରିବା ଦରକାର। ଏବଂ ଏକ ମଡରେଟ୍ ପ୍ରୋଟିନ୍, ଯେମିତିକି ହାଇ ଆମାଉଣ୍ଟର protein, A class protein, chicken, egg, ଆପଣ ଯଦି ଭେଜିଟେରିଆନ୍ ଅଛନ୍ତି ଆପଣ ସୋୟାବିନ୍ ନେଇପାରିବେ, ପନିର ନେଇପାରିବେ ପ୍ରପର୍ ଆମାଉଣ୍ଟର। ଏକ ଖେଳାଳିକୁ ଯଦି ଆମେ ଦେଖିବା ତାହେଲେ 1.2 ଗ୍ରାମରୁ 2 ଗ୍ରାମ ପର୍ଯ୍ୟନ୍ତ protein per KG body weight ସେମାନଙ୍କର ରିକ୍ୱାରମେଣ୍ଟ ହୋଇଥାଏ। ତ କାଲକୁଲେଟ୍ କରିକି ଆମକୁ ପ୍ରୋଟିନ୍ର ମାତ୍ରା ବଢ଼େଇବାକୁ ପଡ଼ିବ, ତାହେଲେ ଆମର ମସଲ୍ ରିକଭରି ଭଲ ଭାବରେ ହେଇପାରିବ ଏବଂ ଆମର ପରଫର୍ମାନ୍ସ ବି 100% ଆମେ ଖେଳରେ ଦେଇପାରିବା। ଯେଉଁମାନେ ଆଥଲେଟ୍ସ ଅଛନ୍ତି ବା ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ସେମାନଙ୍କ ପରଫର୍ମାନ୍ସ ବଢ଼ାଇବା ପାଇଁ ସେମାନଙ୍କ ଡାଏଟ୍ଟା କିପରି ହେବା ଦରକାର ବା ସେମାନଙ୍କର କମ୍ପିଟିସନ୍ ପୂର୍ବରୁ ସେମାନେ କ'ଣ ଖାଇବା ଦରକାର, ଯାହାଦ୍ୱାରା ସେମାନଙ୍କ ପରଫର୍ମାନ୍ସଟା ବେଟର୍ ଦେଇପାରିବେ। ତ ଯେତେବେଳେ ଆମର ଗୋଟେ କମ୍ପିଟିସନ୍ ଥାଏ, ସେତେବେଳେ କିଛିଟା ଜିନିଷ ଉପରେ ଧ୍ୟାନ ଦିଆଯାଇଥାଏ, ଯେମିତିକି ସେମାନେ ଏଣ୍ଡୁରାନ୍ସ ସ୍ପୋର୍ଟସ୍ କରୁଛନ୍ତି ନା ହାଇ ଇଣ୍ଟେନ୍ସିଟି ସ୍ପୋର୍ଟସ୍ କରୁଛନ୍ତି। ଯଦି ସେମାନେ ହାଇ ଇଣ୍ଟେନ୍ସିଟି ସ୍ପୋର୍ଟସ୍ କରୁଛନ୍ତି କମ୍ ସମୟ ପାଇଁ, ତାହେଲେ କିଛି ସମୟ ପୂର୍ବରୁ ସେମାନଙ୍କୁ ଏକ ହାଇ କାର୍ବୋହାଇଡ୍ରେଟ୍ ଡାଏଟ୍ ଦିଆଯାଇଥାଏ, ଯେଉଁଟାକି କାର୍ବୋହାଇଡ୍ରେଟ୍ ଅଧିକ ପରିମାଣରେ ଥାଏ ଏବଂ ପ୍ରୋଟିନ୍ ସେଥିରେ ମଧ୍ୟମ ପରିମାଣରେ ଥାଏ, ଯାହାଦ୍ୱାରା ସେମାନଙ୍କୁ ବହୁତ ଜଲ୍ଦି ଏନର୍ଜି ପ୍ରୋଭାଇଡ଼ କରିଥାଏ ଏବଂ ପରଫର୍ମାନ୍ସ ପରେ ସେମାନଙ୍କର ମସଲ୍ ରିକଭରି ସ୍ମୁଥଲି ହେଇପାରିବ। କିନ୍ତୁ ଯଦି ସେମାନେ ଏଣ୍ଡୁରାନ୍ସ ଆକ୍ଟିଭିଟି କରୁଛନ୍ତି, ଯେମିତିକି ରନିଂ ହେଲା, ସାଇକ୍ଲିଂ ହେଲା, ବହୁତ ସମୟ ପର୍ଯ୍ୟନ୍ତ ଲଙ୍ଗ୍ ସୁଇମିଂ ହେଲା, ତାହେଲେ ସେମାନେ କିଛି ସମୟ ପୂର୍ବରୁ ଗୋଟେ ଲୋ କାର୍ବୋହାଇଡ୍ରେଟ୍ ଡାଏଟ୍ ଏବଂ ମିଡ଼ିୟମ୍ ପ୍ରୋଟିନ୍ର ଖାଦ୍ୟ ନେବା ଦରକାର ଏବଂ ମଝିରେ ମଝିରେ ସେମାନେ ଟିକେ କାର୍ବୋହାଇଡ୍ରେଟ୍ ଏବଂ ହାଇଡ୍ରେସନ୍ ପାଇଁ କିଛି ଇଲେକ୍ଟ୍ରୋଲାଇଟ୍ ଡ୍ରିଙ୍କ ନେବା ଦରକାର, ଯାହାଦ୍ୱାରା ସେମାନଙ୍କର ପରଫର୍ମାନ୍ସଟା ବେଟର୍ ହେଇପାରିବ। ବର୍ତ୍ତମାନ ସବୁଠୁ ଲୋକମାନଙ୍କ ମନରେ ଅଧିକ ଡାଉଟ୍ ଯେ ଆମେ କେତେ ପାଣି ପିଇବା ଦରକାର। ଏକ ସ୍ପୋର୍ଟସ୍ ପର୍ସନ୍ ହଉ ବା ନର୍ମାଲି ଏକ୍ସରସାଇଜ୍ କରୁଥିବା ଲୋକ ହଉ, ପାଣି କେତେ ପିଇଲେ ପ୍ରପର୍ ହାଇଡ୍ରେସନ୍ ହେଉଛି? ଆମେ ଯେତେବେଳେ ଦେଖିଥାଉ, ଗୋଟେ ମଣିଷର ବଡି ୱେଟ୍ ଇଣ୍ଟୁ 0.03 ହିସାବରେ ଆମେ ତାକୁ ପାଣି ପିଇବାକୁ, ଇନଟେକ୍ କରିବାକୁ କହିଥାଉ ଏବଂ ସେଥିରେ କିଛିଟା ଫ୍ୟାକ୍ଟରକୁ ମଧ୍ୟ ଆମେ ଦେଖିଥାଉ, ଯେମିତିକି ଯଦି କୌଣସି ମଣିଷର ଅଧିକ ସ୍ୱେଟିଂ ହେଉଛି, ସ୍ୱେଟ୍ ରେଟ୍ ତା'ର କେତେ ଅଛି, ବା ସେ ଯଦି ଅଧିକ ଖରାରେ ବା ହ୍ୟୁମିଡ଼ିଟିରେ କାମ କରୁଛି, ତାହେଲେ ତା'ର ଝାଳ ବି ଅଧିକ ବୋହିବାର ସମ୍ଭାବନା ଥାଏ। ତ ସେଇ ହିସାବରେ ଆମେ ତାକୁ ପାଣି ଟିକେ ଅଧିକ ଇନଟେକ୍ କରିବାକୁ କହିଥାଉ। କିନ୍ତୁ ଯେତେବେଳେ ଗୋଟେ ସ୍ପୋର୍ଟସ୍ ପର୍ସନ୍ ତା'ର କମ୍ପିଟିସନ୍ ମଝିରେ ଅଧିକ ପାଣି ନ ପିଇ ମଝିରେ ମଝିରେ 150ରୁ 200 mLର ପାଣି ପିଇବା ଉଚିତ ଏବଂ ଖାଲି ପାଣି ନ ପିଇ ସେଥିରେ ଇଲେକ୍ଟ୍ରୋଲାଇଟ୍, ଯେପରିକି ସୋଡ଼ିୟମ୍, ପୋଟାସିୟମ୍ ଏବଂ ମ୍ୟାଗ୍ନେସିୟମ୍ ଭଳି ଇଲେକ୍ଟ୍ରୋଲାଇଟ୍ ଥିବା ଡ୍ରିଙ୍କ କିଛି ସେମାନେ ନେଇପାରିବେ, ଯାହାଦ୍ୱାରା ସେମାନଙ୍କୁ ମଝିରେ ଫ୍ୟାଟିଗ୍ ଫିଲ୍ ହେବନି ଏବଂ ତାଙ୍କର କନସେନ୍ଟ୍ରେସନ୍ ବେଟର୍ ରହିପାରିବ ନିଜର ପରଫର୍ମାନ୍ସ ଉପରେ। ନର୍ମାଲି ଯେତେବେଳେ ଆମେ ଏକ୍ସରସାଇଜ୍ କରୁ ବା କିଛି ପରଫର୍ମାନ୍ସ, ସ୍ପୋର୍ଟସର ପରଫର୍ମାନ୍ସ କରୁ, ତାପରେ କ'ଣ ଖାଇବା ସେ ଲୋକମାନଙ୍କ ମନରେ ସେଇଟା ଡାଉଟ୍ ଥାଏ। ତ ବେସିକାଲି ଆମେ ଅଧଘଣ୍ଟା ଭିତରେ ଖାଇବା ଦରକାର, ଯେଉଁଟାକୁ ଆମେ ରିକଭରି ୱିଣ୍ଡୋ ବୋଲି କହିଥାଉ। ଯଦି ଆପଣ ହାଇ ଏକ୍ସରସାଇଜ୍ କରୁଛନ୍ତି ବା ସ୍ପୋର୍ଟସ୍ ପରଫର୍ମାନ୍ସ କରୁଛନ୍ତି, ତାପରେ ଆପଣଙ୍କର ମସଲ୍ ରିକଭରି ହେଇଥାଏ ଏବଂ ଆପଣଙ୍କ ବଡ଼ିରେ ଯେଉଁ ଗ୍ଲାଇକୋଜେନ୍ ଷ୍ଟୋରେଜ୍ ଥାଏ ତାହା ଏକ୍ସରସାଇଜ୍ ଦ୍ୱାରା କମି ଯାଇଥାଏ, ଯାହାକି ଆପଣ ଅଧଘଣ୍ଟା ଭିତରେ ଖାଇ ସେଇଟାକୁ ପୂରଣ କରିବା ଦରକାର। ତ ସେତେବେଳେ ଆମେ କ'ଣ କରିବା ନା କାର୍ବୋହାଇଡ୍ରେଟ୍ ଆଉ ପ୍ରୋଟିନ୍ର ରେସିଓ 3:1 ରେସିଓରେ ଖାଇବା ଦରକାର। କାର୍ବୋହାଇଡ୍ରେଟ୍ର ପୋର୍ସନ୍ 3 ଭାଗ ଏବଂ ପ୍ରୋଟିନ୍ର ପୋର୍ସନ୍ 1 ଭାଗ, ଯାହା ଆପଣଙ୍କ ଗ୍ଲାଇକୋଜେନ୍ ରିପ୍ଲେନିସ୍ କରିବାରେ ହେଲ୍ପ କରିବ ଏବଂ ମସଲ୍ ସିନ୍ଥେସିସ୍ କରିବାରେ ହେଲ୍ପ କରିବ। ତ ସେଥିରେ ଆପଣ କ'ଣ ନେଇପାରିବେ?
କିଛି ମିଲ୍କ ସେକ୍ ହେଲା। ଯଦି ଆପଣ ପ୍ରୋଟିନ୍ ସପ୍ଲିମେଣ୍ଟ ନେଉଛନ୍ତି, ପ୍ରୋଟିନ୍ ସପ୍ଲିମେଣ୍ଟସ୍ ନେଇପାରିବେ। ଯଦି ନେଉନାହାନ୍ତି, ତାହେଲେ ଘରେ ଆପଣ କିଛି ଡ୍ରାଏ ଫ୍ରୁଟ୍ସ, ଓଟ୍ସ ସବୁ ପକେଇକି ସେକ୍ ବନେଇକି ନେଇପାରିବେ ଏବଂ ନହେଲେ ଚଣା ତାକୁ ଚାଟ୍ ବନେଇକି ନେଇପାରିବେ। ପିନଟ୍ ବଟର୍ ସହିତ ଆପଣ କିଛି ଫ୍ରୁଟ୍ସ ନେଇପାରିବେ, ତାହେଲେ ଆପଣଙ୍କର ରିକଭରି ଭଲ ଭାବରେ ହୋଇପାରିବ। ବେସିକାଲି ଖେଳାଳିମାନେ ହେଉ ବା ଏକ୍ସରସାଇଜ୍ କରୁଥିବା ଲୋକମାନେ ଡାଏଟ୍ରେ ସବୁଠୁ ବଡ଼ ଭୁଲ କରିଥାନ୍ତି, ସେମାନେ ଏକ ଏକ୍ସପର୍ଟଙ୍କ ସଲ୍ୟୁସନ୍ ନ ନେଇ ନିଜ ଇଚ୍ଛାରେ ସେମାନେ ସପ୍ଲିମେଣ୍ଟସ୍ ବ୍ୟବହାର କରିଥାନ୍ତି, ଯାହାକି ଆମର ଗୋଟେ RDA ଥାଏ, ଯାହାକି ରେକମେଣ୍ଡେଡ଼ ଡାଏଟାରୀ ଆଲାଉନ୍ସ, ଯେଉଁଟାକି ଆମେ ପ୍ରୋଟିନ୍ କାଲକୁଲେସନ୍ କରିକି ନିଆଯାଇଥାଏ। ଗୋଟେ ଶରୀର ପାଇଁ କେତେ ଏକ୍ସରସାଇଜ୍ କରୁଛି, ତା ପାଇଁ କେତେ ପ୍ରୋଟିନ୍ ଆବଶ୍ୟକ, ସେଇଟା ଦେଖିକି ନେବା ବହୁତ ଆବଶ୍ୟକ ହୋଇଥାଏ। କିନ୍ତୁ ଯେଉଁମାନେ ଏକ୍ସରସାଇଜ୍ କରୁଛନ୍ତି, ସେମାନେ ସପ୍ଲିମେଣ୍ଟସ୍ ପ୍ରଚୁର ପରିମାଣରେ ନେଉଛନ୍ତି ଏବଂ ହୋଲ୍ ଫୁଡ଼୍ ଉପରେ ଡିପେଣ୍ଡ ନକରି ସପ୍ଲିମେଣ୍ଟସ୍ ଉପରେ ଡିପେଣ୍ଡ କରୁଛନ୍ତି, ଯାହାକି ପ୍ରଥମ ଭୁଲ ହୋଇଥାଏ। ଏବଂ ଦ୍ୱିତୀୟତଃ ସେମାନେ ଅଧିକ କ୍ୟାଫେନ୍ ଇନଟେକ୍ କରନ୍ତି। ଭାବନ୍ତି କ୍ୟାଫେନ୍ ଇନଟେକ୍ କରିବା ଦ୍ୱାରା ଆମର ଏନର୍ଜି ଲେବୁଲ୍ ବଢ଼ିଯିବ ଏବଂ ଆମେ ବେଟର୍ ପରଫର୍ମାନ୍ସ କରିପାରିବୁ। କିନ୍ତୁ କ୍ୟାଫେନ୍ର ବି ଗୋଟେ ରେକମେଣ୍ଡେଡ଼ ଆଲାଉନ୍ସ ଥାଏ, ତ ସେଇଟା ଦେଖିକି ଆମକୁ ନେବାକୁ ପଡ଼ିଥାଏ। ଏବଂ ମାର୍କେଟରେ ଯେଉଁ ସ୍ପୋର୍ଟସ୍ ଡ୍ରିଙ୍କ ସବୁ ମିଳୁଛି, ତା ବଦଳରେ ଆମେ ଯଦି ନିଜ ଘରେ ତିଆରି ଲେମ୍ବୁ ପାଣି ହେଲା, ପଇଡ଼ ପାଣି ହେଇପାରିଲା, ଗ୍ଲୁକୋଜ୍, ORS ଏଇସବୁ ନେବା, ତାହେଲେ ଆମେ ବେଟର୍ ପରଫର୍ମାନ୍ସ ଦେଇପାରିବା। ଗୋଟେ ପ୍ଲେଟ୍ରେ ସବୁବେଳେ ଆମେ ଯେତେ କ୍ୟାଲୋରି ନେଉଛେ, ତା'ର 45ରୁ 50% କାର୍ବୋହାଇଡ୍ରେଟ୍ ରହିଥିବା ଦରକାର, ଯେଉଁଟାକି ଶ୍ୱେତସାର, ଏବଂ 15ରୁ 20% ପୁଷ୍ଟିସାର ରହିଥିବା ଦରକାର ଏବଂ 25ରୁ 30% ଫ୍ୟାଟ୍ ରହିଥିବା ଦରକାର, ଯେଉଁଟାକି ଗୁଡ୍ ଫ୍ୟାଟ୍ ହୋଇଥିବା ଦରକାର। କାର୍ବୋହାଇଡ୍ରେଟ୍ ମାନେ ଆମେ ରୁଟି ନିଏ କି ଭାତ ନିଏ, ଯାହା ବି ନିଏ, ସେଇଟା ଏକ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ହେଇଥିଲେ ସବୁବେଳେ ଆମକୁ ଭଲ ରେଜଲ୍ଟ ଦେଇଥାଏ। ଏବଂ ପ୍ରୋଟିନ୍, ନର୍ମାଲି ଲୋକମାନେ କ'ଣ କରନ୍ତି, ଆମ ଓଡ଼ିଆ ଘରେ ନର୍ମାଲି ଲୋକମାନେ କ'ଣ କରନ୍ତି ନା କାର୍ବୋହାଇଡ୍ରେଟ୍ର ଆମାଉଣ୍ଟ ବଢ଼େଇ ପ୍ରୋଟିନ୍ର ଆମାଉଣ୍ଟ ବହୁତ କମ୍ କରିଥାନ୍ତି ଏବଂ ଫାଇବର ବିଲକୁଲ ବି ନଥାଏ, ତ ଯେଉଁଟାକି ସେମାନଙ୍କର ୱେଟ୍ ଲସ୍ରେ ପ୍ରୋବ୍ଲେମ୍ କରିଥାଏ, ପରେ ଯାଇକି ଇନ୍ସୁଲିନ୍ ରେଜିଷ୍ଟାନ୍ସ ବଢ଼ିଥାଏ। ତେଣୁକରି ଆମ ପ୍ଲେଟ୍ ଉପରେ ସବୁବେଳେ ଧ୍ୟାନ ଦେବା ଦରକାର ଯେ କେତେ ପରସେଣ୍ଟ କାର୍ବୋହାଇଡ୍ରେଟ୍ ଅଛି, କେତେ ପରସେଣ୍ଟ ପ୍ରୋଟିନ୍ ଅଛି, ସେଥିରେ ଫାଇବର ଅଛି କି ନାହିଁ ଏବଂ ଫ୍ୟାଟ୍ ଯେଉଁଟା ନେଉଛେ ସେଇଟା ଗୁଡ୍ ଫ୍ୟାଟ୍ ନା ବ୍ୟାଡ୍ ଫ୍ୟାଟ୍।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।